ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ବଡ଼ ସଂଖ୍ୟାକୁ ଚିହ୍ନିବା। କେତୋଟି ସଂଖ୍ୟା ଲେଖା ହେଇଥିବ, ସେଇ ସଂଖ୍ୟା ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟା କେଉଁଟା ତାକୁ ଆମେ ବାହାର କରିବା ବା ତାକୁ ଆମେ ଚିହ୍ନିବାକୁ ଚେଷ୍ଟା କରିବା। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, କେତୋଟି ପ୍ରଶ୍ନ ଲେଖା ହେଇଛି। ସେଇ ପ୍ରଶ୍ନରେ ଆମେ କ'ଣ କରିବା? ଯେଉଁ ସଂଖ୍ୟା ବଡ଼ ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ପ୍ରଶ୍ନ ଆମର କ'ଣ ଅଛି ଦେଖ, ଏଥିରେ ଲେଖା ହେଇଛି ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ଦେଖ, କ ନମ୍ବର ଆମର କ'ଣ ଅଛି? 4 1 5 6। କହିଲ ଦେଖି କେଉଁଟା ଆମର ବଡ଼? କେଉଁଟା ବଡ଼ ହେବ? ଆମର 6 ହେଲା ବଡ଼, ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ସେଭଳିଆ ଖ ନମ୍ବର ଦେଖ କ'ଣ କ'ଣ ଅଛି? 10 15 12 9। କେଉଁଟା ବଡ଼ କହିଲ? କେଉଁଟା ବଡ଼? 15 ନା ନାଇଁ? ତାକୁ ଆମେ ଗୋଲ ବୁଲେଇବା। ତାପରେ ଦେଖ ଗ ନମ୍ବର କ'ଣ କ'ଣ ଅଛି? 8 5 4 10। କେଉଁଟା ବଡ଼ କହିଲ? ଦେଖ, ଏଇ ହେଉଛି ଆମର ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଉଛି ଆମର କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ନିଶ୍ଚୟ ସେଇଟା ବଡ଼ ହେବ ନା ନାଇଁ? ତାକୁ ଆମେ ଗୋଲ ବୁଲେଇବା। ସେଭଳିଆ ଘ ନମ୍ବର ଦେଖ, ସବୁଥିରେ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପିଲେ, ଗୋଟେ ଜିନିଷ ମନେ ରଖିବ, ପ୍ରଥମେ କ'ଣ କରିବ? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତାକୁ ତୁମେ ନଜର କରିବ। ଆମର ଦେଖିଲ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆମେ କ'ଣ କରିବା? ଏପଟ ଘର ଦଶକ ଘରକୁ ଆମେ ଦେଖିବା। ଏଠି କେତେ ଅଛି? 1, ଏଠି 1, ଏଠି 1, ଏଠି 1। ତାମାନେ ଦଶକ ଘରେ ସବୁ ସମାନ ଅଛି। ଏକ ଘର ଦେଖିବା, ଏଠି କେତେ ଅଛି? 0 2 5 1। ତାହେଲେ ସବୁଠୁ ବଡ଼ କେଉଁଟା? 5। ତାମାନେ 15 ହେବ ବଡ଼। ବୁଝିପାରିଲ ନାହିଁ? ଯେତେବେଳେ ବଡ଼ ବଡ଼ ସଂଖ୍ୟା ଥିବ ସେଇ ସମୟରେ ତୁମେ କ'ଣ କରିବ? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ପ୍ରଥମେ ବାହାର କରିବ। ବାହାର କଲା ପରେ ସେମାନଙ୍କର କ'ଣ ସ୍ଥାନୀୟମାନଙ୍କୁ ତୁମେ ତୁଳନା କରିବ। ତାପରେ କ'ଣ ବଡ଼ ବା ସାନ ତୁମେ ଚିହ୍ନି ପାରିବ। ଯାହାର ବଡ଼ କେଉଁଟା ହେଲା? 15। ତାକୁ ଆମେ ଗୋଲ ବୁଲେଇବା। ବୁଝିଲା? ଓ ନମ୍ବର ଦେଖ, ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେଭଳି ଆମେ କ'ଣ କରିବା? ଦଶ ଘରକୁ ତୁଳନା କରିବା। ଦେଖ, ଏଠି କେତେ ଅଛି ଦଶ ଘରେ? 1, ଏଠି 2, ଏଠି 1, ଏଠି 1। ତାହେଲେ 2 ଥିବାଟା ନିଶ୍ଚୟ ବଡ଼ ହେବ ନା ନାଇଁ? ଦେଖ, ଯେତେବେଳେ ଦଶକ ଘର ତୁମେ ତୁଳନା କରୁଛ, ତୁଳନା କରିବା ସମୟରେ ଏଇଠି ଆମର ଯେମିତି ଦେଖ ଦଶ ଘରେ ସବୁ 1 1 ହେଲା, ସେଇଥିପାଇଁ ତୁମେ କ'ଣ କଲ? ଏକ ଘରକୁ ଗଲ। ଯଦି ଦଶ ଘର ଭିତରେ କେଉଁଟା ବି ଗୋଟିଏ ଯଦି ବଡ଼ ଆସିଲା, ତାମାନେ ତୁମେ ଆଉ ଏକ ଘରକୁ ତୁଳନା କରିବାକୁ ଯିବନି। ବୁଝିଲା ନାହିଁ? ଦେଖ, ଏକ ଘରେ କ'ଣ, ସରି, ଦଶ ଘରେ କ'ଣ ଥିଲା? 1, ଏଠି 2, 1, 1, 2 ନିଶ୍ଚୟ ବଡ଼ ହେବ, ସେଥିପାଇଁ ଆମର 20 ହେଲା ବଡ଼। ବୁଝିଲା ନା ନାହିଁ? ସେଭଳିଆ ଦେଖ ଚ ନମ୍ବର କ'ଣ ଅଛି? ସବୁଥିରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମେ ଦେଖିବା କେଉଁଟା ବଡ଼? 1 2 3 4, 4 ବଡ଼ ହେବ ନା ନାହିଁ? ତାହେଲେ ଆକୁ ଆମେ ଗୋଲ ବୁଲେଇବା। ସେଭଳି ଦେଖ 6 ନମ୍ବର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ସବୁଥିରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା ନାହିଁ? ତାହେଲେ ଦେଖିଲ ଶତ ଘର ଏଠି କେତେ ଅଛି? 1, ଏଠି 5, ଏଠି 2, ଏଠି 4। ତାହେଲେ ବଡ଼ କେଉଁଟା? 5। ତାମାନେ 500 ଆମ ବଡ଼ ହେବ। ବୁଝିଲା ନାହିଁ? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଦେଖ, ଆଉ କେତୋଟି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କଲେ ତୁମେ କ୍ଲିଅର ହେଇଯିବ। ଦେଖ ପିଲେ, ଆଉ କେତୋଟି ପ୍ରଶ୍ନ ମଧ୍ୟ ଲେଖା ହେଇଛି, ତାକୁ ଆମେ ଆଲୋଚନା କରିବା। ଦେଖ, ଆମର ଜ ନମ୍ବର କ'ଣ ଅଛି? ଯେତୋଟି ସଂଖ୍ୟା ଅଛି ପ୍ରଥମେ ଆମେ ଦେଖିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାଇଁ। ଦେଖିଲ, ଏଇଟା 3 ଅଙ୍କ, 3 ଅଙ୍କ, 3 ଅଙ୍କ, 3 ଅଙ୍କ, ସବୁ ସଂଖ୍ୟା ଗୁଡ଼ିକ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଦେଖିବା ଶତ ଘରେ ଏଠି କେତେ ଅଛି? 1, ଏଠି 1, ଏଠି 1, 1। ତାହେଲେ ଶତ ଘରେ ସମାନ ହେଇଗଲା। ବର୍ତ୍ତମାନ ଆମେ ଦଶ ଘର ଦେଖିବା। ଦଶ ଘରେ କେତେ ଅଛି? 2, ଏଠି 5, ଏଠି 4, ଏଠି 5। ଦେଖ, ଏଇ 5 ଦୁଇଟା ବଡ଼ କିନ୍ତୁ ସମାନ ହେଲା। ଏଇ ଦୁଇଟାକୁ ଛାଡ଼ିଦିଅ। ବୁଝିଲା ନାହିଁ? ଏଇଠି ଯେ ଆମର ଦଶ ଘରେ 5 ଆଇଲା, ଏଠି 5 ଆଇଲା, ଏଇ ଦୁଇଟାକୁ ଆମେ ତୁଳନା କରିବା। ଏଠି ଏକ ଘରେ କେତେ ଅଛି? 2, ଏଠି 6। ତାମାନେ ବଡ଼ କେଉଁଟା? 6। ତାମାନେ ଏଇ ସଂଖ୍ୟାଟା ହେଉଛି ଆମର ବଡ଼। ବୁଝିଲା ନା ନାହିଁ? ସେଇଭଳିଆ ଝ ନମ୍ବର ଦେଖ, ସବୁ ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଶତ ଘରେ ଦେଖ 2 2 3 4, କେଉଁଟା ବଡ଼ ହେଲା? 4 ବଡ଼ ହେଲା। ସେଥିପାଇଁ ଏଇ ସଂଖ୍ୟାଟା ବଡ଼। ବୁଝିଲା ନା ନାହିଁ? ନିୟ ନମ୍ବର ଦେଖ, ସବୁ ଯାକ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଶତ ଘରେ ଦେଖ, 3, 3, 2, 4। କେଉଁଟା ବଡ଼ ହେଲା? 4। ତାମାନେ ଏଇ ସଂଖ୍ୟାଟି ହେଉଛି ବଡ଼। ବର୍ତ୍ତମାନ ଦେଖ, ଟ ନମ୍ବର ଦେଖ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଶତ ଘରେ ଦେଖ, 4, 4, 4, 4, ସବୁ ଯାକ ଶତ ଘରେ ସମାନ ହେଲା। ବର୍ତ୍ତମାନ କ'ଣ କରିବା? 10 ଘରକୁ ତୁଳନା କରିବା। 10 ଘରେ କେତେ ଅଛି? 1, 1, 1, 2। କେଉଁଟା ବଡ଼ ହେଲା? 2। ତାମାନେ ଏଇ ସଂଖ୍ୟାଟି ବଡ଼। ଠ ନମ୍ବର ଦେଖ, ସବୁଯାକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା ନାହିଁ? ଏଠି ଦେଖ, ଶତ ଘରେ କେତେ ଅଛି? 5, 6, 8, 3। ବଡ଼ କେଉଁଟା? 8 ଥିବାଟା। ତାମାନେ ଏଇ ସଂଖ୍ୟାଟି ବଡ଼। ଡ ନମ୍ବର ଦେଖ, ସବୁଯାକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆଚ୍ଛା କହିଲ ଦେଖି, ଏଠି ଶତ ଘରେ କେତେ ଅଛି? 6। ଏଠି 1, 4, 2। ତାହେଲେ କହିଲ କେଉଁଟା ବଡ଼ ହେବ? 6 ଥିବାଟା। ତାମାନେ ଏଇ ସଂଖ୍ୟାଟି ହେଉଛି ବଡ଼। ସେଭଳିଆ ଦେଖ, ଢ ନମ୍ବର, ସବୁଯାକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଅଛି ନା? ଏଇଟା 3 ଅଙ୍କ, 3 ଅଙ୍କ, 3 ଅଙ୍କ। କିନ୍ତୁ ଦେଖ, ଏଇଟା ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଏଇଟା ନିଶ୍ଚୟ ବଡ଼ ହେବ। ଏଇଠି ଆଉ ତୁମେ ସ୍ଥାନୀୟ ମାନ ତୁଳନା କରିବା କିଛି ଆବଶ୍ୟକ ନାହିଁ। ଯଦି ସବୁଯାକ 3 ଅଙ୍କ ଥାନ୍ତା କି ସବୁଯାକ 4 ଅଙ୍କ ଥାନ୍ତା, ସେ ସମୟରେ ତୁମେ ସ୍ଥାନୀୟ ମାନ ତୁଳନା କରିଥାନ୍ତ। ଏଠି ଯେହେତୁ ଏଇଟା ହେଉଛି 3 ଅଙ୍କ, ଏଇଟା ହେଉଛି 4 ଅଙ୍କ, ସେଥିପାଇଁ ସେଇଟା ବଡ଼ ହେବ। ସେଇଟା ଆମେ କ'ଣ କରିବା? ଆକୁ ଗୋଲ ବୁଲେଇବା। ବୁଝିଲା? ଯେତେବେଳେ ତୁମକୁ ଏଇଭଳିଆ ପ୍ରଶ୍ନ ଗଣିତ ପରୀକ୍ଷାରେ ଆସିବ, ତୁମେ ଏଥିରେ ଯେମିତି ଶିଖିଲ ସେଇଭଳିଆ ହିଁ ତୁମକୁ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବ? ସେମାନଙ୍କୁ ଦେଖିବ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି। ସେ ଅନୁସାରେ ତୁମେ କ'ଣ କରିବ? ସ୍ଥାନୀୟ ମାନ ତୁଳନା କରିବ। ତାପରେ ବଡ଼ ବା ସାନ ଯାହା କୁହାଯାଇଥିବ ସେ ଅନୁସାରେ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।